ଗୁରୁ ସାକ୍ଷାତ ପରମ ବ୍ରହ୍ମ ହେ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସଂସାର ସିନ୍ଧୁ ତରିତୁଲ୍ୟମତୁଲ୍ୟମେକ ବିଶ୍ୱେଶ୍ୱର ବିବୁଧಂ ବର୍ଗಂ ପ୍ରପୂଜ୍ୟ ପାଦಂ କନ୍ଦର୍ପ ଦର୍ପ ଦଳନಂ ତ୍ରିପୁରାସୁରତಂ ତନମି ସର୍ବ ଶିବ ମହେଶ୍ୱର। ଆହେ ପ୍ରଭୁ ଧବଳେଶ୍ୱର, କେତେ ମୁଁ ବନ୍ଦିବି ତୁମ୍ଭ ପୟର ବାବା ଶିରେ ଜଳୁଅଛି କର। ବୋଲେ ଶୋଲା ସୁତା ଶୁଣ ସୃଷ୍ଟିକର୍ତ୍ତା ଏବେ ମୋହର ବଚନ। କାହିଁ ପାଇଁ ଦଣ୍ଡ ଭୋଗିଲ ହେ ନାଥ, କହ ଏଥିର କାରଣ। ଦଣ୍ଡ ଜନ୍ମ ହେଲା କେମନ୍ତ ପ୍ରକାରେ ଯେ କେତେ ଭକ୍ତ ପରିପୂର୍ଣ୍ଣ। ବ୍ରହ୍ମା ବିଷ୍ଣୁ ଶିବ ଆଦିଙ୍କ ଗର୍ଭରୁ ଜନ୍ମିଲୁ ତିନି ସୋଦର। ଆଜ୍ଞା ଦେଲେ ପିତା, ଯାଅରେ କୁମାର ଯେ ପୃଥିବୀ ସୃଜନା କର। ସେଇଠାରେ ଆଦି ଶକ୍ତି ମିଳିଲେ ଇଚ୍ଛିଲେ ଶୃଙ୍ଗାର ପାଇଁ। ବ୍ରହ୍ମା ବିଷ୍ଣୁ ଦେବୀ ନାସ୍ତି କରିବାରୁ ଯେ ମଥାରେ ମନ ବୋଲାଇ। ଏ ରୀତି ଦେଖିଲା ବ୍ରହ୍ମା ବିଷ୍ଣୁ ଯାଇ ପିତା ଘରେ କହିଲେ। ଏ ରୀତି ଦେଖିଲା ବ୍ରହ୍ମା ବିଷ୍ଣୁ ଯାଇ ପିତା ଘରେ କହିଲେ। ପିତା ପାଦେ ପଡ଼ି ମୁକତି ମାଗିଲେ ଯେ ପିଣ୍ଡ ଶୋଧନ କଲେ। ପିତାଙ୍କ ମୁଖରୁ ଏହି ବାଣୀ ଶୁଣି ଆନନ୍ଦ ହୋଇ ଚାଲିଲି। ସାଧି ବ୍ରହ୍ମ ଜ୍ଞାନ ଛନ୍ଦିର ପବନ ଯେ ତ୍ରିପୁଟ ଭେଦ କରିଲି। ମୀନ ମାସ ସଂକ୍ରାନ୍ତି ନବଦିନ ଭଗବନ୍ତେନ ଚିତ୍ରକଳା ନକ୍ଷତ୍ର ସେହି ଦିନରେ ଯେ ବିଶ୍ୱକର୍ମାକୁ ଡକାଇ 33 କୋଟି ଦେବତାକୁ ଧରିଣ ସମସ୍ତ ଋଷି ମେଳରେ ଯଜ୍ଞ ଆରମ୍ଭ କରି ହବି ଦେଲେ ଯେ ସନ୍ତୋଷ ହେଲେ ଅମରେ। 64 ଫଳ ସ୍ୱସ୍ତିକା ଜାଣି ହେମବନ୍ତ ଆଗେ ଦେଲେ। ବେଦ ମନ୍ତ୍ରେ ବ୍ରହ୍ମା ପ୍ରତିଷ୍ଠା କରିଣ ଯେ କୁଣ୍ଡ ପାଖରେ ଥୋଇଲେ। ଯଜ୍ଞରେ ଆହୁତି ଦିଅନ୍ତେ ବହନ ଦଣ୍ଡ ହୋଇଲା ଜନମ। ଜମଦଗ୍ନି ସେହି ଦଣ୍ଡକୁ ଧରିଣ ଯେ କୈଳାସ କଲା ଗମନ। ଦ୍ୱାଦଶ ଆଙ୍ଗୁଳ ବେତ ବାଡ଼ି ଆଣି ଗୌରୀ ଦେବୀ ସମର୍ପିଲେ। ସପ୍ତଋଷି ଗଣ ସେ ଯଜ୍ଞ କୁଣ୍ଡରୁ ଯେ କାଳୀ ପ୍ରଭା ଜାତ କଲେ। କାଳୀ ପ୍ରଭା ଜାତ ହୁଅନ୍ତେ ତେଣୁ ପଡ଼ିଲେ ମୂର୍ଚ୍ଛିତ ହୋଇ। ସୁଧା ବରଷଣ କଲେ ଦେବଗଣ ଯେ ଆନନ୍ଦରେ ସଚି ସାଇ। ମେନକା ପର୍ବତ ଅଙ୍ଗୁର ବୃକ୍ଷଟି ମୈନାକ ଋଷି ଆଣିଲେ। ଯଜ୍ଞ ସ୍ଥାନେ ପତି ମଦେନୀ ଚରଣେ ଯେ ବାନ୍ଧି ଖୁଣ୍ଟେ ଝୁଲାଇଲେ।
ସଜଲ ଶକୁନ୍ଦ ପର୍ବତରୁ ସୁଧୂପ ହାଣ୍ଡି ଧରିବେ ଯେ ବିହନ ଧରି ମାର୍କଣ୍ଡ। ବାବାଜୀ ହୋଇବେ ବ୍ୟାସଙ୍କ ନନ୍ଦନ, ଗୋପାଳ ନନ୍ଦ ନନ୍ଦନ ଗୋପାଳ ହେବେ ବୃଷଭାନୁ ସୁତା ଯେ ଚିତ୍ରସେନ ବାଇ ଧନ। ଭାଲୁଆ ହୋଇବେ ଜୀମୂତ ବାହନ, ଭାଲୁ ହେବେ କାଲିଜନ। ଆମେ ହେଲେ ଯୋଗୀ, ତୁମେ ଯୋଗୀ ଆଣି ଯେ ଏପରି ଦଣ୍ଡ ବିଧାନ। କାଶୀପୁରରୁ କନ୍ଦର୍ପ ଆସିଣ ହୋଇବେ ଯେ ବୀଣାକାର, ରତି ଦେବୀ ପୁଣି ହେବେ କାରୁଆଣି ଯେ ହେବ ତାଣ୍ଡବ ପ୍ରଚାର। ଚତୁର୍ମୁଖ ବ୍ରହ୍ମା ମର୍ଦଲ ଧରିବେ, ଇନ୍ଦ୍ର ଧରିବେ କସ୍ଥଳ। ଚତୁର୍ମୁଖ ବ୍ରହ୍ମା ମର୍ଦଲ ଧରିବେ, ଇନ୍ଦ୍ର ଧରିବେ କସ୍ଥଳ। ଏହିପରି ଦଣ୍ଡ ରସରେ ମାତିଲେ ଯେ ଏହିପରି ଦଣ୍ଡ ଖେଳ। 13 ଦିନ ବ୍ରତ ସମ୍ପୂର୍ଣ୍ଣ କରିଣ ସଂକ୍ରାନ୍ତି ଦିନ ଜାଣ ତ୍ରିବେଣୀର ଜଲେ ପଶୁ ସ୍ନାନ ସାରି ଯେ ପଣା ପାଣି କରି ପାନ। ଏହିପରି ଦଣ୍ଡ ବ୍ରତ ଲୀଳା ସତ୍ୟ ପ୍ରଚାର ହେଲା ସଂସାରେ। ଠିକ ଠିକ କରି କହିଲି ବୁଝାଇ ଯେ ଶୁଣିବ ତ ମନ ଭରେ। ଆରେ ପ୍ରଭୁ ଧବଳେଶ୍ୱର, କେତେ ମୁଁ ବନ୍ଦିବି ତୁମ ପୟର ପ୍ରଭୁ ଶିରେ ଜାଣୁଅଛି କର।